ସଦର ରେଞ୍ଜ।
ଆଜ୍ଞା, ଆଜି କ'ଣ ଯାଞ୍ଚ କରୁଛନ୍ତି?
ଆକ୍ଚୁଆଲ ଆମେ ଭୁବନେଶ୍ୱରରେ ଆମର କମିଶନର ସାର୍ ନରସିଂହ ଭଲ ଗୋଟେ ଦୋକାନକୁ ରେଡ଼୍ କରିଲେ ବାହାରୁ ସେଠି ଡୁପ୍ଲିକେଟ୍ ପାଇଲେ ତ, ସେଥିପାଇଁ ଆମେ ଦୋକାନ ଗୁଡ଼ାକ ସର୍ଚ୍ଚ କରୁଛୁ, ବାରକୋଡ଼ ରିଡର ସହିତ ଚେକ୍ କରୁଛୁ କାଲେ ଡୁପ୍ଲିକେଟ୍ ଥିବ ବୋଲି। ଏଇଟା ବିଜି ରାସ୍ତା ତ ଷ୍ଟେସନ ରୋଡ଼ଟା, ସେଥିପାଇଁ ଇଆଡ଼େ ପ୍ରାଧାନ୍ୟ ଦେଇକରି ଆମେ ଆଇଛୁ। ମ୍ୟାଡ଼ାମ୍ DSC madam ଆଇଛୁ, ମୋ ଷ୍ଟାଫ୍ ମାନେ ଆଣିକିରି ଆଇଛି।
ଆଜ୍ଞା, କ'ଣ ସବୁ ଯାଞ୍ଚ କରୁଛନ୍ତି ଦୋକାନର?
ଆମେ ବାରକୋଡ଼ ରିଡରକୁ ଯାଞ୍ଚ କଲେ ଆମର ଏଇଟା ଡୁପ୍ଲିକେଟ୍ ନା ଅରିଜିନାଲ୍ ଜଣାପଡ଼ିଯାଉଛି।
ଆଜ୍ଞା, ଆଉ ଆଜି ହିଁ କେବଳ ଗୋଟେ ଦିନ ହେବ ନା ଆଗକୁ ମଧ୍ୟ ଜାରି ରହିବ?
ନାଇଁ, କଣ୍ଟିନ୍ୟୁ କରିବୁ ଏଇଟା ସବୁ ଏଣ୍ଟାୟାର ରାଉରକେଲାରେ ସବୁ ଦୋକାନକୁ କଣ୍ଟିନ୍ୟୁ କରିବୁ।
କ'ଣ ସାର୍ ଉଦ୍ଦେଶ୍ୟ କ'ଣ?
ନାଇଁ, ଆମର ଯେଉଁ ଗତ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ଯେଉଁ ଦୋକାନ ଉପରେ ଯେଉଁ ଇସ୍ୟୁଟା ହେଲା, ସେଟାର ତା ପରିପ୍ରେକ୍ଷୀରେ ଆମର ତ କନଫିଡେଣ୍ଟ ଅଛି ଆମ ଏରିଆରେ ସେମିତି କିଛି ନାହିଁ। ଆମର ଅଫିସର ମାନେ ରେଗୁଲାର ଇନ୍ସପେକ୍ସନ୍ କରୁଛନ୍ତି, ସବ୍ ଇନ୍ସପେକ୍ଟର ଦୁଇଥର, ଇନ୍ସପେକ୍ଟର ଥରେ, ଆଉ ମୁଁ ବି ନିଜେ ବି ଇନ୍ସପେକ୍ସନ୍ କରୁଛୁ। ଆଉ ଆମର ବି କନଫିଡେଣ୍ଟ ଅଛି। ଷ୍ଟିଲ୍ ଆମେ କିଛି ରିସ୍କ ନେବାକୁ ଚାହୁଁନୁ। ସେ ସମ୍ବନ୍ଧରେ କାଲିଠୁ ଆମର ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେଇଛି। ଗୋଟେ ସ୍ପେଶାଲ ଟିମ୍ କରାହେଇଛି headed by the Deputy Superintendent of Excise। ଆଉ ସେ ଟିମ୍ କାଲିଠୁ ଆରମ୍ଭ ହେଇଛି, 3 ଦିନ ଚାଲିବ ଏଇଟା। ଏଇଟା ସାରା ରାଉରକେଲା ଜିଲ୍ଲାରେ ବୀରମିତ୍ରପୁରଠୁ ଆରମ୍ଭ କରିକି ବଣେଇଠୁ ନେଇକି ରାଉରକେଲା ସବୁ ଏରିଆରେ ଚାଲିବ ଏଇଟା।
ଆଜ୍ଞା, କ'ଣ ମଦ ଦୋକାନ ଯେଉଁ ଯାଉଛନ୍ତି, କ'ଣ ଯାଞ୍ଚ କରାଯାଉଛି ସାର୍ ସେଠି?
ତାର ପର୍ଟିକୁଲାରଲି ଆମେ ବାରକୋଡ଼ ସାଙ୍ଗେ ଟାଲି କରୁଛୁ ଯେ ସେ ମଦ ବିଲଙ୍ଗସ୍ ଟୁ OSBC ଅର୍ ସେମାନେ ବାହାରୁ କିଛି ପ୍ରକ୍ୟୁର କରୁଛନ୍ତି। ତ ସେମିତି ଆଜି କାଲିର ଯେଉଁ ଇନ୍ସପେକ୍ସନ୍ ହେଲା, କାଲି 5 ଗୋଟି ଦୋକାନ ଦେଖାହେଲା, ସେଥିରେ ସେମିତି କିଛି ଅନିୟମିତତା ମିଳିଲାନି ଆମକୁ। ତ ଆଜି ବି ସେ ଅଭିଯାନ ଜାରି ରହିଛି।
ଆଜ୍ଞା ସାର୍, ୟା ସହିତ ମଧ୍ୟ ଦେଶୀ ପୋଚ, ଦେଶୀ ପାଉଚ, ଯେହେତୁ ପୂଜା ପାର୍ବଣ ସମୟ ଚାଲିଛି, ଭସାଣି ଚାଲିଛି, ତା ଉପରେ ମଧ୍ୟ ନଜର।
ତା ଉପରେ ବି ଆମର ଡେଲି ରେଡ୍ ଚାଲିଛି ଆଉ ଡେଲି ଆମର ଆକ୍ଟିଭିଟି ଚାଲିଛି। ସେଥିରେ ଆମର ବି ବହୁ ପରିମାଣରେ ଫାସ ଆଉ ମଦ ନଷ୍ଟ କରୁଛୁ ଆମେ ଏରିଆରେ।